ଚିତ୍ରପୁର ଗ୍ରାମର ଜମିଦାର ଭାନୁ ଚୌଧୁରୀଙ୍କର ସଉକ ହେଲା, ସେ ଲୋକଙ୍କୁ ଡାକି ଛୋଟ ଛୋଟ ପ୍ରଶ୍ନ ପଚାରନ୍ତି ଓ ସେଥିରେ ସମ୍ପୂର୍ଣ୍ଣ ସଫଳ ହୋଇଥିବା ଲୋକଙ୍କୁ ପୁରସ୍କାର ଦିଅନ୍ତି। ଥରେ ସେ ଜାଣିବାକୁ ଚାହିଁଲେ, ଗ୍ରାମରେ ସବୁଠାରୁ ବୋକା କିଏ? ଦିନେ ଚୌଧୁରୀ କେତେକ ଲୋକଙ୍କୁ ଡାକି ପଚାରିଲେ ଯେ ତାଙ୍କ ଗ୍ରାମରେ ସବୁଠାରୁ ବୋକା କିଏ? ସମସ୍ତେ ଉତ୍ତରରେ କହିଲେ, ଆମ ଗ୍ରାମରେ ରାମ, ଭୀମ ଓ ସମ ନାମକ ତିନି ଜଣ ଅଛନ୍ତି। ସେମାନେ ବୋକାମିରେ ଏକକୁ ଆରେକ ବଳି। ଏକଥା ଶୁଣି ଚୌଧୁରୀ ଭାରି ଖୁସି, କାରଣ ତାଙ୍କ କାମ ସହଜ ହୋଇଗଲା। ଦିନେ ଚୌଧୁରୀ ସେ ତିନି ଜଣଙ୍କୁ ଡାକି କହିଲେ, ମୁଁ ଗ୍ରାମର ଲୋକମାନଙ୍କ ଠାରୁ ଶୁଣିଛି କି ତୁମେ ତିନି ଜଣ ଖୁବ୍ ବୋକା। କିନ୍ତୁ ମୁଁ ଜାଣିବାକୁ ଚାହୁଁଛି ଯେ ତୁମମାନଙ୍କ ମଧ୍ୟରୁ ସବୁଠାରୁ ବୋକା କିଏ? ମୁଁ ତୁମମାନଙ୍କ ପାଇଁ ଏକ ଛୋଟ ପରୀକ୍ଷା ରଖିଛି। କ'ଣ ତୁମେମାନେ ପ୍ରସ୍ତୁତ ତ? ଚୌଧୁରୀଙ୍କ ମୁହଁରୁ ଏକଥା ଶୁଣି ସେମାନେ ଖୁବ୍ ଆଶ୍ଚର୍ଯ୍ୟ ହେଲେ, କାରଣ ସେମାନେ ବୁଝିପାରିଲେ ନାହିଁ ଯେ ଏପରି ବଡ଼ ବୋକା ନିର୍ଣ୍ଣୟ କରିବାର ଆବଶ୍ୟକତା କେଉଁଠାରୁ ଆସି ତାଙ୍କ ଉପରେ ପଡ଼ିଲା। ପୁଣି ସେମାନେ ଭାବିଲେ, କି ପ୍ରକାର ପରୀକ୍ଷା ହେବ ସେ ବିଷୟରେ କିଛି ନ ଜାଣି ନ ଶୁଣି ସ୍ୱୀକୃତି କିପରି ବା ଦେବେ? ତେଣୁ ତିନି ଜଣ ଏକ ସ୍ୱରରେ କହିଲେ, କୁହନ୍ତୁ ତ ପରୀକ୍ଷାଟି କ'ଣ? ଚୌଧୁରୀ କହିଲେ, ତୁମେ ତିନି ଜଣଙ୍କୁ କୌଣସି ସାହାଯ୍ୟ ବିନା ମରୁଭୂମିରେ ଛାଡ଼ି ଦିଆଯିବ। ଯିଏ ପ୍ରଥମେ ଲେଉଟି ଆସିବ, ସେ 10 ଟଙ୍କା ପୁରସ୍କାର ପାଇବ। ରାମ ଉତ୍ତର ଦେଲା, ବୋକା ଲୋକ ସବୁ ପାଇଁ ପ୍ରସ୍ତୁତ। ଆପଣ ଯଦି ମୋ ପାଇଁ ସ୍ୱତନ୍ତ୍ର ଜୋତା ବନାଇଦେବେ, ତେବେ ମୁଁ ଆପଣଙ୍କ ପରୀକ୍ଷା ପାଇଁ ପ୍ରସ୍ତୁତ ହେବି। ଭୀମ କହିଲା, ମୁଁ ସେପରି କଠିନ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାର ରହସ୍ୟ ଏବେ କହିବି ନାହିଁ। କିନ୍ତୁ ଆପଣଙ୍କର ଜଣେ ବିଶ୍ୱାସୀ ଲୋକଙ୍କୁ ମୋ ସହିତ ପଠାନ୍ତୁ। ଚୌଧୁରୀ ପଚାରିଲେ, ସଫା ସଫା କରି କୁହ, ତୁମର ଉଦ୍ଦେଶ୍ୟ କ'ଣ? ଭୀମ କହିଲା, ବୋକା ଲୋକ ନିଜ ପାଖରେ ସବୁବେଳେ ସହାୟତା ପାଇଁ ଜଣେ ଚାଲାକ ଲୋକକୁ ରଖିଥାଏ। ତା ଛଡ଼ା ନିଜର ବିଶ୍ୱାସୀ ବ୍ୟକ୍ତିଙ୍କୁ କେବେ ବି ଇଚ୍ଛା କରି ଆପଣ ବେଶୀ ବିପଦରେ ପକାଇବେ ନାହିଁ। ତେଣୁ ଏ ପରୀକ୍ଷା ପାଇଁ ମୁଁ ଏପରି ସର୍ତ୍ତ ଦେଲି। ଏବେ ଚୌଧୁରୀ ସମକୁ ଚାହିଁ କହିଲେ, କୁହ, ତୁମର ବିଚାର କ'ଣ? ସମ୍ କହିଲା, ଏକଥା ସତ ଯେ ବୋକାମାନେ ବେଶୀ କଷ୍ଟ ପାଆନ୍ତି। କିନ୍ତୁ ମୁଁ ବୋକା ହେଲେ ମଧ୍ୟ ଦୁଃଖ ଓ ବିପଦ ପାଖକୁ ଯିବାର ମୋର ଆଦୌ ସାହସ ନାହିଁ, ତା ପୁଣି ମାତ୍ର 10 ଟଙ୍କାର ପ୍ରଲୋଭନରେ। ତେଣୁ ମୁଁ ସେ ପରୀକ୍ଷା ପାଇଁ ଜମାରୁ ପ୍ରସ୍ତୁତ ନୁହେଁ। ଏଭଳି ଉତ୍ତର ଶୁଣି ଚୌଧୁରୀ ନିଜେ ବୁଝିଗଲେ ଯେ ବୋକାମିର ଅର୍ଥ କ'ଣ। ସେ ଭାବିଲେ, ବଡ଼ ବୋକା ବାହାର କରିବାରେ 10 ଟଙ୍କା ପୁରସ୍କାର ଘୋଷଣା କରିବା ଆଉ ଏକ ବୋକାମି। ତେଣୁ ସେସବୁ ପରୀକ୍ଷା କରିବା କଥା ସେ ତାଙ୍କ ମନରୁ ସମ୍ପୂର୍ଣ୍ଣ ରୂପେ ତ୍ୟାଗ କରିଦେଲେ। ତାଙ୍କର ଟଙ୍କା ରହିଗଲା। ସେ ଏପରି ଏକ ପରୀକ୍ଷା କରିବାକୁ ଯାଉଥିଲେ ବୋଲି ନିଜେ ଭାବିଲେ ଯେ ସେହି ସବୁଠାରୁ ଜଣେ ବଡ଼ ବୋକା। ତେଣୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ବଡ଼ ବୋକା କିଏ ଷ୍ଟୋରିଟି କେମିତି ଲାଗିଲା? ଯଦି ଭଲ ଲାଗିଥିବ ତ ନିଶ୍ଚିତ ଭାବରେ କମେଣ୍ଟ କରି କହିବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ମୁଁ ପୁଣି ଆସିବି ଆଉ ଗୋଟେ ସୁନ୍ଦର ଷ୍ଟୋରି ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।